ଆମ୍ବରେ ଘରେ ହିଁ ବନାନ୍ତୁ ମାଜା, ପୁରା ମାର୍କେଟ ପରି କଞ୍ଚା ପାଚିଲା ମିଶାଇକି ନେଇପାରିବେ। ମୁଁ ନେଇନି, ମୋ ପାଖରେ ନଥିଲା ବୋଲି। ଯଦି ଖୁବ୍ କମ୍ ସମୟରେ ଘରେ ତିଆରି ହେଇପାରୁଛି super tasty delicious mango Frooti, ତାହେଲେ ଆଉ ମାର୍କେଟରୁ କିଣିବା କାହିଁକି? ଏଇ ରେସିପି ପାଇଁ ଦରକାର କେବଳ ଆମ୍ବ। ତାହେଲେ ଫ୍ରିଜରେ ଲୋଡ଼୍ କରିକି ରଖନ୍ତୁ, ଯେତେବେଳେ ଇଚ୍ଛା ହେବ ସେତେବେଳେ କରିକି ପିଅନ୍ତୁ। ତାହେଲେ ବନେଇବା ପ୍ରଣାଳୀ ଦେଖନ୍ତୁ। ଆମ୍ବକୁ ଧୋଇ ତାର ମାଂସପେଶୀ ବାହାର କରି ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ପ୍ୟୁରି। ଏବେ ରାନ୍ଧିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଅଳ୍ପ କିଛି ପାଣି ଦେଇ ଟିକେ ଗୋଳେଇ ନେଲା ପରେ 1 କପ୍ ଚିନି, ଲେମ୍ବୁ ରସ 1 ଚାମଚ ପକାଇ ଘାଣ୍ଟି ଦେବା ଭଲରେ। ଏବେ ସବୁ ଜିନିଷକୁ ଗୋଳେଇ ଗୋଳେଇ 8ରୁ 10 ମିନିଟ୍ ଫୁଟେଇ ନେବା। ତାପରେ ଫ୍ୟାନ୍ ତଳେ ତାକୁ ଥଣ୍ଡା କରି ଖଦଡ଼ା ଅଂଶକୁ କାଢ଼ିବା ପାଇଁ ଛଣାରେ ଦେବା ଛାଣି। ଏବେ ଦେଖିପାରୁଛନ୍ତି ତ, ଏଇଟା କେତେ ହେଇଯାଇଛି ବହଳିଆ ପୁରା। ଥଣ୍ଡା ପାଣି ମିଶାଇ କରିଦେବା ଟିକେ ପତଳା। ଏବେ ଦେଖନ୍ତୁ, ବିଲକୁଲ ମାର୍କେଟ ଷ୍ଟାଇଲର ତିଆରି ହେଇଯାଇଛି ମାଜା। ୟାକୁ ଆପଣ 7ରୁ 8 ଦିନ ଫ୍ରିଜରେ ମଧ୍ୟ ରଖିପାରିବେ। If you love my content, then do like, share and subscribe my channel. Thank you.